ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗମ।
ଗୋହା ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗମ।
ହେଲେ ଆଜ୍ଞା, ଯେ ଗୋହତ୍ୟା କରେ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ସ୍ତ୍ରିୟା ପାପ ଚତୁର୍ଯୁଗମ।
ହଁ।
ଯେ ସ୍ତ୍ରୀ ହତ୍ୟା କରେ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ନିଶ୍ଚୟ। ଗୋହା ପାପ
ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗମ କଳ୍ପାନ୍ତସ୍ୟ ବ୍ରହ୍ମ ପାପ। ଆଜ୍ଞା, ଯିଏ ବ୍ରହ୍ମ ହତ୍ୟା କରେ, ଏକ କଳ୍ପ ଯାଏ ପାପ ବହନ କରେ। ତେଣୁକରି ଆଜ୍ଞା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଗୋ ହତ୍ୟା ଯେଉଁ ଜନ କରେ, ଜନ୍ମା ଜନ୍ମାନ୍ତରେ ପଡ଼ଇ ନରକରେ।
ଆଚ୍ଛା।
ଏହିପରି ଭାଗବତ ଗ୍ରନ୍ଥରେ ଲେଖା ଥିଲା ଠାରେ। ଆପଣ କହୁଛନ୍ତି ସେଥିରେ କି ପାପ? ଆପଣଙ୍କର ବଂଶ ଉଡ଼ିଯିବ ଆଜ୍ଞା।
କାଳେ ସେ ଦେବକନ୍ୟା କିମ୍ବା ଋଷି କନ୍ୟା ହୋଇଥିବେ, ମରିଗଲେ ବିପତ୍ତି ପଡ଼ିବ।
ନିଶ୍ଚୟ।
ପାପ ଅର୍ଜନ କରି।
ହଁ, ହଁ, ହଁ।
କିନ୍ତୁ ୟାକୁ ବନ୍ଧନ କଷ୍ଟରୁ ଉଦ୍ଧାର କରି ୟାର ନାମ ଆଉ ଗ୍ରାମ ବୁଝିକରି ଆସ।
କ୍ଷୀରି ଖା ବୋଇଲା କିଏ, ଲେଟ୍ରିନ୍ ଧା ବୋଇଲା କିଏ?
ଲାଟ୍ରିନ୍ ଗଲେ କିନୁ ଆଡ଼ି ଅଛି।
ହେଲେ ଆଜ୍ଞା,
ହଁ।
ନିଶ୍ଚୟ ବୁଝିବା।
ଯାଅ।
ଆଚ୍ଛା ଝିଅ, ନାମ ଗ୍ରାମ କହିବ ନା ଏମିତି ବନ୍ଧନ ହୋଇ ରହିବ ଝିଅ? ନଣିମା।
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ମୋ ନାମ ଗ୍ରାମ କହିଦେବି।
ଦେଖିଲ ଆଜ୍ଞା, ରାଣ୍ଡି ସେଇଟା କଲା ଭଲ ଲୋକର ମହତ ନେଲା। ଆଗରୁ ଯଦି ନାମ ଗ୍ରାମ କହିଥାନ୍ତା, ଏ ହଟ ହଟା ହୋଇଥାନ୍ତା କାହିଁ? ଏଡା ସାର୍।
କାଇଁ ସାରି ଚାଲ।
ଏମିତି କାଣା କହୁଛୁ? ତୁ ତ ପଛେ ପଛେ କରି ଲାଗିଥା। ଏ ଝିଅ, କୁଆଡ଼େ ପଳେଇବୁନି ଯେ?
ନାଇଁ।
ହେଲା।
ଆଉ ଯିବାର ସମ୍ଭବ ନାହିଁ।
ଏ, ତୁ ତ ପଛେ ପଛେ କରି ଲାଗିଥା, ତୁ ତ ପଛେ ପଛେ କରି ଲାଗିଥା ଲୋ ଝିଅ, ପାଇବୁ ବିବଛ ଘଇତା। ତୁ ତ ପଛେ ପଛେ କରି ଲାଗିଥା ଲୋ ଝିଅ, ପାଇବୁ ବିବଛ ଘଇତା। ଏ ଝିଅ, ଏ,
ହଁ।
ଏ ମା କେତେ ବଡୁଆ ଲୋ ହୋଇ ତୁ ରହିବୁ, ଏ ମା କେତେ ବଡୁଆ ଲୋ ହୋଇ ତୁ ରହିବୁ, ଗୋଟି ଘଟାଇ ଦେଇଛି ବିଧି ବିଧାତା ଲୋ, ପାଇବୁ ବିବଛ ଘଇତା। ତୁ ତ ପଛେ ପଛେ କରି ଲାଗିଥା ଲୋ ଝିଅ, ପାଇବୁ ସୁନ୍ଦର ଘଇତା। ଏ ଝିଅ, ଏ ମା ଯା ଦେଢ଼ଶୁର ଗୋ ନଣନ୍ଦ ଦେବର, ଏ ମା ଯାହା ଦେଢ଼ଶୁର ଲୋ ନଣନ୍ଦ ଦେବର, ହରି ସମସ୍ତେ କହିବେ ରହିଥା ରହିଥା, ପାଇବୁ ବିବଛ ଘଇତା। ତୁ ତ ପଛେ ପଛେ କରି ଲାଗିଥା ଲୋ ଝିଅ, ପାଇବୁ ସୁନ୍ଦର ଘଇତା। ଆଚ୍ଛା ଝିଅ।
ହଁ।
ନାମ ଗ୍ରହଣ କହିଦିଅ ଲୋ ମା।
କହିଦେବି। ପ୍ରତିହାର।
ମଣିମା।
ସେତେବେଳେ ନାମ କହିଲିନି କହିକି ବାନ୍ଧି ପକେଇଲ, ଏବେ ନାମ ନ କହିଲେ କଣ୍ଟା କରିଦବ।
କଣ ହେଲା?
ପାଇବା ଗୁଡାକ ନହେଲେ କହିବନି, ଆଉ ଥରେ ସାଜ କରିଦବା ପିଲା।
କହିବ ନା?
ଆଉ ଥରେ ସାଜ କରିଦବ ନହେଲେ।
ଏ ସତ କହ ଯେ ମାରେ, ସହି ମୋରାଣ ତୋତେ, ସତ କହ ଯେ ମାରେ, ସହି ମୋରାଣ ତୋତେ, ସତ କହ ଯେ ମାରେ।
ହଁ।
ଶିର କାଟ ହୋଇବ ଏଥେ, ସତ କହ ଯେ ମାରେ ସହି ମୋରାଣ ତୋତେ, ସତ କହ ଯେ ମାରେ। ଝିଅ, କହିଦିଅ ମା, ନହେଲେ ଆମ ବାବୁ ଯୋଉ ପ୍ରକାର ଦେଖୁଛ ନା, କାଟିଦେବେ ଲୋ ଝିଅ।
କଣ?
ବେକ।
ବେକ କାଟିଦେବେ? ନାଇଁ ତ କହିବନି, ମେଟୁଆର ପିଲାଟା ଆଉ ଏଟା ଗୋଟେ ମେଟୁଆର ପିଲା, କହିବନି। ବାଇଆକୁ ଡାକ।
ତମେ ପଚାରିଲେ କହିବୁନି, କୋ ବାଇଆ ଫାଇଆ କିଏ ଆଇଲେ ହେଲେ ପଚାରିଲେ କହୁନି।
ତାହେଲେ ଦେଖିଲେ ଡରିବେ। ଲାଗେ।
ଚାପିକି ଫଟେଇ ଦେଲା ରାଗେ।
ହଁ।
ଚାପିକି ଫଟେଇ ଦେଲା।
ଓହୋ, ବେଲନ ବ୍ୟାଗରେ।
ହଁ।
ଭାଇଆ, ତତେ କଣ ପାଇଁ ଡକାଯାଇଛି ଜାଣିଛୁ ନା ପୁଅ?
କଣ ପାଇଁ?
ଏଠି କିଏ ସେ ଜଣେ ଆସିଛନ୍ତି।
ହଁ।
ନାମକ୍ରମ ପଚାରେ ସତେ ନାମକ୍ରମ କହୁନାହାନ୍ତି।
ହଁ।
ତେବେ ସେ ବିକଳାଙ୍ଗ ରୂପ ଦେଖାଇ ଟିକେ ଡରାହରା କରି ନାମକ୍ରମଟା ଟିକେ ବୁଝିକି ଆସନ୍ତି ପୁଅ।
ବୁଝିକାଇ?
ହଁ, ଯା।
ତମ ଘର କୋଉଠି?
ତମ ନାଁ କଣ?
ତମ ନାଁ କଣ?
ହରି ବୋଲ।
ତମ ଘର କୋଉଠି?
ଚଣ୍ଡି ଖୋଲ।
ଚଟି ଖୋଲ କହୁଛି।
ମୂର୍ଖ ପିଲା, ସେଟା ଚଣ୍ଡି ଖୋଲ, ଚଣ୍ଡି ଖୋଲ, ଚଣ୍ଡି ଖୋଲ।
ସେ ତ କହୁଛି ଚଣ୍ଡି ଖୋଲ।
ଚଣ୍ଡି ଖୋଲ ସେଟା।
ଓ, ଚଣ୍ଡି ଖୋଲ।
ଚଣ୍ଡି ଖୋଲ, ଚଣ୍ଡି ଖୋଲ।
ମୂର୍ଖ ପିଲା, ସେଟା ଚଣ୍ଡି ଖୋଲ।
ହଉନାହିଁ ତ ମୋର।
ଓଇ, ପଚାରେ, ପଚାରେ, ପଚାରେ।
ତମ ମାମୁଁ ଘର କୋଉଠି?
ରାମସୋଲ। ହେ, ପଚାରି କିଏ କହୁଛୁ? ତା ନାଁଟା ପଚାରେ।
ବେଲୁ ପଚାରେ ବୋଲି ଆଉ ଥରେ।
ଟିକେ ଡରେଇକି ଟିକେ ନାଁଟା ପଚାରେ।
ଏ ନା କହିବ ନା।
ଆଉ ଥରେ ବାନ୍ଧିବନି ଝିଅ।
ଆଉ ଥରେ ବାନ୍ଧି କେମିତି କରି ଜାଣିଛ ନା?
କଣ କରିବୁ ରେ?
ଅବସ୍ଥା କରିଦେଇ।
ହଁ।
କି ଅବସ୍ଥା କରିବ?
ରାମ୍ପ ପୋଛି କରିଦେଇ, ରାମ୍ପାର ବୁନ୍ଦି କରିଦେଇ।
କହିଦଉ, କହିଦଉ।
କହ, ଡରୁ ନଥିଲେ ମୋର ଦେଖିଲେ ଡରୁଛନ୍ତି।
ହଁ, କହିଦିଅ ମା, କହିଦିଅ।
ପ୍ରତିହାର।
ମଣିମା।
ତେବେ।